ଜୟ ଜଗନ୍ନାଥ। ନବକଳେବର କାହିଁକି ହୋଇଥାଏ? କେଉଁ ମାସରେ ବା କେଉଁ ଦିନରେ, କେଉଁ ତିଥିରେ ହୋଇଥାଏ ନବକଳେବର? ନବକଳେବର ପାଇଁ କେଉଁମାନେ ଅଧିଆ ପଡ଼ିଥାନ୍ତି ଆଉ କେଉଁଠି ପଡ଼ିଥାନ୍ତି? ଆସନ୍ତୁ ଜାଣିବା ତାର ରହସ୍ୟ। କ'ଣ ଅଛି ଏହାର ରହସ୍ୟ? ଯେଉଁ ମାସରେ ଜାରଶବର ବାଣ ମାରିଥିଲେ, ସେ ଥିଲା ଦୁଇଟି ଆଷାଢ଼ ମାସ। କୃଷ୍ଣ ଦେହ ଛାଡ଼ିଥିଲେ ବା ଶରୀର ତ୍ୟାଗ କରିଥିଲେ ଆଷାଢ଼ ମାସ, ମଳ ମାସ, କୃଷ୍ଣ ଚତୁର୍ଦ୍ଦଶୀ ଦିନ। ତେଣୁ ଦୁଇଟି ଆଷାଢ଼ ଯେଉଁ ବର୍ଷ ଆସେ ବା ପଡ଼ିଥାଏ, ସେହି ମାସରେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ନବକଳେବର ହୋଇଥାଏ ବା ନୂଆ କଳେବର ହୋଇଥାଏ। ଯେଉଁ ବର୍ଷ ଦୁଇଟି ଆଷାଢ଼ ପଡ଼େ ବା ଯୋଡ଼ା ଆଷାଢ଼ ପଡ଼ିଥାଏ, ସେହି ବର୍ଷ ସେବାୟତମାନେ ଭାରି ଚିନ୍ତାରେ ପଡ଼ିଯାଇଥାନ୍ତି, କାରଣ ମହାପ୍ରଭୁଙ୍କର ଜନ୍ମଦିନ ପାଖେଇଥାଏ। ସେମିତି ଗୋଟେ ଠାକୁର ଯେ ସାରା ଦୁନିଆରୁ ଅଲଗା, ତାର ନୂଆ ଜନ୍ମ ହେଲେ ସାରା ଦୁନିଆ ଜାଣିଥାଏ। ସେଥିଲାଗି ତ ସେ କାଳିଆ ସାରା ଜଗତରୁ ନିଆରା। ସେଥିଲାଗି ତାହା ପ୍ରକାର ତାର ନୂଆ ଶରୀର, ତାର କାଠ ବି ନିଆରା। କାଳେ କିଛି ଭୁଲ ହୋଇଯିବ ବୋଲି ଦଇତାପତି ଓ ପତି ମହାପାତ୍ରମାନେ ଅଧିଆ ପଡ଼ିଥାନ୍ତି। ଅଧିଆ ପଡ଼ିବାକୁ ସେମାନେ କାକଟପୁରରେ ଅବସ୍ଥିତ ମା ମଙ୍ଗଳାଙ୍କ ପାଖକୁ ଯାଇଥାନ୍ତି, କାହିଁକି ନା ସେ ହିଁ କହିପାରିବେ କେଉଁ କାଠରେ ମୋ କାଳିଆ ଠାକୁର ରହିଛି। ମା ମଙ୍ଗଳା ସ୍ୱପ୍ନାଦେଶ କରିଥାନ୍ତି ବା ସ୍ୱପ୍ନରେ ଦଇତାପତି ପତି ମହାପାତ୍ରଙ୍କୁ ଗଛର ସନ୍ଧାନ ଦେଇଥାନ୍ତି। ଚାରୋଟି ଗଛର ସନ୍ଧାନ ପାଇବା ପାଇଁ ଦିନ ଦିନ ଧରି ଅଧିଆ ପଡ଼ିଥାନ୍ତି ସେବାୟତମାନେ। ଆପଣମାନେ ଜାଣିଛନ୍ତି କି, ଗଛ ତ ଗଛ, ପୁଣି ଦିଅଙ୍କ ଗଛ ଗୋଟେ ଥାଏ। ସାଧାରଣ ଗଛରେ ଜଗନ୍ନାଥଙ୍କର ମୂର୍ତ୍ତି ବନାଯାଏ ନାହିଁ। ଯେଉଁଥିରେ ସ୍ୱୟଂ ମହାପ୍ରଭୁ ଜଗନ୍ନାଥ ବାସ କରନ୍ତି, ସ୍ୱୟଂ ନାରାୟଣ ବିଜେ କରିଥାନ୍ତି, ସେହି ଗଛଟି ଜଗନ୍ନାଥ ଗଢ଼ା ହୋଇଥାନ୍ତି। ସେ ପୁଣି ଅନ୍ୟ କେଉଁ ଗଛ ନୁହେଁ, ସେଇ ହେଉଛି ନିମ ଗଛ। ଯେଉଁ ଚାରି ମୂର୍ତ୍ତି ନିଜେ ନିଜକୁ ଗଢ଼ିଛନ୍ତି, ସେମାନେ ନିଜର ନୂଆ କାଠ ଗଣ୍ଡିକୁ ବି ଆଗରୁ ନିଜର କରି ରଖିଥାନ୍ତି। ହଁ, ସେଇ ହେଉଛି ଦିଅଙ୍କ ଗଛ ବୋଲି କୁହାଯାଏ। ସେ ଚାରିଗୋଟି ଗଛ ବା ଗଛ ଦେହରେ ହୋଇ ଅଦ୍ଭୁତ ଚିତ୍ର, ତାର ବର୍ଣ୍ଣନା ହିଁ ନାହିଁ। ସେ ଅଦ୍ଭୁତ ଚିତ୍ରକୁ ଦେଖି ଜାଣନ୍ତି ଯେ ଗଛର କାଠଗଣ୍ଡିକୁ ଜଗନ୍ନାଥଙ୍କ ମୂର୍ତ୍ତି ବନାଯାଏ ବୋଲି। ତେଣୁ ମା ମଙ୍ଗଳାଙ୍କ ଆଦେଶ ଅନୁସାରେ ଯେଉଁ ନିମ ଗଛରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଏବଂ ସାପର ଚିତ୍ର ଥିବ, ସିଏ ହେଉଛି ଜଗନ୍ନାଥଙ୍କର ନିମ ଗଛ। ହଁ, ସେଥିରେ ପକ୍ଷୀ ବାସ କରୁନଥିବ। ସେହି ଗଛର ଗଣ୍ଡି ହେଉଛି ଜଗନ୍ନାଥଙ୍କର ବାସସ୍ଥାନ। ସେହି ଗଣ୍ଡି ଅଂଶଟିକୁ ମୂର୍ତ୍ତି ରୂପେ ଗଢ଼ାଯାଏ। ସେହି କାଠ ଗଣ୍ଡିଟିକୁ ନୂଆ ଶଗଡ଼ରେ ପାଟକନାରେ ଗୁଡ଼ାଯାଇ ଟାଣି ଟାଣି ଶ୍ରୀକ୍ଷେତ୍ର ଅଣାଯାଇଥାଏ। ଚାରି ମୂର୍ତ୍ତିଙ୍କ ସହିତ ସେହି କାଠଗଣ୍ଡି ମାନଙ୍କୁ ସ୍ନାନ ମଣ୍ଡପ ଉପରେ ସ୍ନାନ କରାଇ କୋଇଲି ବୈକୁଣ୍ଠରେ ଯଜ୍ଞ କରାଇବା ପାଇଁ ନିଆଯାଇଥାଏ। ତାପରେ ସେହି ଯଜ୍ଞ ଶେଷ ହେବା ପରେ ଗଛର ଗଣ୍ଡି ସବୁକୁ କାରିଗରମାନେ ବୋହି ନେଇଥାନ୍ତି ମୂର୍ତ୍ତି ତିଆରି କରିବା ପାଇଁ। ଆପଣମାନେ ଜାଣନ୍ତି କି ମୂର୍ତ୍ତି ତିଆରି କେତେ ଦିନ ଲାଗେ? କାରିଗରମାନେ କବାଟ କିଳି ମୂର୍ତ୍ତି ତିଆରି କାମ ଆରମ୍ଭ କରନ୍ତି।
କାରିଗରମାନେ ଦୀର୍ଘ 15 ଦିନ ଧରି କବାଟ ବନ୍ଦ କରି ମୂର୍ତ୍ତି କାମ ଆରମ୍ଭ କରିଥାନ୍ତି। ମୂର୍ତ୍ତି ଗଢ଼ିବାକୁ ପୁରା 15 ଦିନ ଲାଗିଥାଏ। ଆଷାଢ଼ ଶୁକ୍ଳ ପ୍ରତିପଦା ଦିନ ନୂଆ ମୂର୍ତ୍ତି ଗୁଡ଼ିକୁ ନୂଆ ରଥରେ ବସାଇ ଓ ଦେଉଳ ଚାରିପଟେ ବୁଲାଯାଏ ବା ପରିଭ୍ରମଣ କରାଯାଇଥାଏ। ମନ୍ଦିରର ଚାରିପଟେ ସେଇ ନୂଆ ରଥ ବା ନୂଆ ଜଗନ୍ନାଥଙ୍କର ମୂର୍ତ୍ତି ବା ବିଗ୍ରହକୁ ପରିଭ୍ରମଣ କରିସାରିବା ପରେ ନୂଆ ମୂର୍ତ୍ତିମାନଙ୍କୁ ଅଣସର ଘର ଭିତରକୁ ନେଇଯାଇଥାନ୍ତି। କାରଣ ସ୍ନାନ ପୂର୍ଣ୍ଣିମା ପରେ ସ୍ନାନ ମଣ୍ଡପରେ ସ୍ନାନ ସାରି ଜଗନ୍ନାଥ ଜ୍ୱରରେ ପଡ଼ିଥାନ୍ତି। ସେଥିଲାଗି ସେମାନଙ୍କୁ ଅଣସର ଘରେ ରଖାଯାଇଥାଏ। ଅସୁସ୍ଥ ଥାନ୍ତି ସ୍ୱୟଂ ଜଗତରନାଥ ଜଗନ୍ନାଥ। ସେହି ପ୍ରକାର ଯେଉଁ ପୁରୁଣା ମୂର୍ତ୍ତିକୁ ଜ୍ୱର ହୋଇଥାଏ, ଅଣସର ଘରେ ଥାଆନ୍ତି, ସେହି ପ୍ରକାର ଗୋଟିଏ ନୂଆ ରଥରେ ନୂଆ ମୂର୍ତ୍ତିଙ୍କୁ ଶ୍ରୀମନ୍ଦିର ସାରା ପରିଭ୍ରମଣ କରି ସେହି ଅଣସର ଘର ଭିତରକୁ ନିଆଯାଇଥାଏ। ଅଣସର ଘର ଭିତରେ ପୂଜା ହୋମ ପାଠ କରି ନୂଆ ମୂର୍ତ୍ତିକୁ ସ୍ଥାପନ କରିଥାନ୍ତି ସେଇଠି। ସେହି ପୂଜା ପାଠ ସରି ପୁରୁଣା ମୂର୍ତ୍ତିରୁ ବ୍ରହ୍ମଟିକୁ ଆଣି ନୂଆ ଗଢ଼ାଯାଇଥିବା ଜଗନ୍ନାଥ ମୂର୍ତ୍ତିଙ୍କ ଭିତରେ ରଖାଇ ଦିଆଯାଇଥାଏ ବା ଦଇତାପତି, ପତି ମହାପାତ୍ରେ ସେମାନେ ଯିଏକି ଜଗନ୍ନାଥଙ୍କର ସେବା କରନ୍ତି, ଯିଏ ମୁଖ୍ୟ ସେବାୟତ, ସିଏ ହିଁ ଜଗନ୍ନାଥଙ୍କର ବ୍ରହ୍ମକୁ ପୁରୁଣା ମୂର୍ତ୍ତିରୁ କାଢ଼ି ନୂଆ ବିଗ୍ରହରେ ସ୍ଥାପନ କରିଥାନ୍ତି। ସେହିଦିନଠାରୁ ସେତେବର ବା ନୂଆ କଳେବର ହୋଇଥାଏ ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କର। ସେହି ପୁରୁଣା ପୁରୁଣା ଦେହ ଛାଡ଼ି ଜଗନ୍ନାଥ ଆସିଥାନ୍ତି ନୂଆ ଦେହକୁ ବା ନୂଆ ଶରୀରକୁ। ସିଏ ହିଁ ତ ବ୍ରହ୍ମ, ଯେଉଁ ବ୍ରହ୍ମକୁ ପୁରୁଣାରୁ ନୂଆ ମୂର୍ତ୍ତିକୁ ଅଣାଯାଏ। ମୂର୍ତ୍ତି ସିନା ନୂଆ ପୁରୁଣା ବା ନୂଆ ମୂର୍ତ୍ତି ସିନା ନୂଆ ପୁରୁଣା ଦେଖାଯାଏ, କିନ୍ତୁ ବ୍ରହ୍ମ ହେଉଛି ଏକ। ବ୍ରହ୍ମ ହେଉଛନ୍ତି ଜଣେ, ସେଇ ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ଯାହାକି ତାଙ୍କର 12 ବର୍ଷକୁ ଥରେ ଲେଖେ ନବକଳେବର ହୁଏ। 12 ବର୍ଷକୁ ପ୍ରତ୍ୟେକ ଜଗନ୍ନାଥଙ୍କର ଭକ୍ତମାନେ, ତାଙ୍କୁ ଯେଉଁମାନେ ଭଲ ପାଆନ୍ତି ବା ଶ୍ରଦ୍ଧା କରନ୍ତି, ସେଇମାନେ ଅପେକ୍ଷା କରିଥାନ୍ତି କେବେ ଜଗନ୍ନାଥଙ୍କର ଜନ୍ମଦିନ ହେବ ବା ନୂଆ କଳେବର ହେବ। ତାକୁ ଲୋକଲୋଚନରେ କୁହାଯାଏ ନବକଳେବର। ଏ ହେଉଛି ନବକଳେବରର ରହସ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।